ହାଇ ଅଲ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବହୁତ ସୁନ୍ଦର ଭିଡ଼ିଓଟେ ହେବାକୁ ଯାଇଛି, କାହିଁକିନା for the very first time ମାନେ ଏକ୍ସପୋ ଯେଉଁ ମେଳା ପଡ଼ିଥିଲା ଆମ ବାଲେଶ୍ୱରରେ, ମୁଁ ଯାଇଥିଲି। ଆଉ ଏଇଠି ଯାଉ ଯାଉ ଷ୍ଟାର୍ଟିଂ ମୋର ନଜର ପଡ଼ିଯାଇଥିଲା ଖାଇବା ଉପରେ। କାଙ୍ଗାଳିଟା ନା ନା ନା, ମାନେ ସରି ସରି, ଆକ୍ଚୁଆଲି ମୁଁ ଭୁଲ କହିଦେଲି, ଖାଇବା କାଙ୍ଗାଳିଟା ନା। ତ ଯାଉ ଯାଉ ଯାଇକି ବାଡ଼ିଦେଲି ପୁରା। ଦେଖିପାରୁଛ ତ କେମିତି ଖାଉଛି ପୁରା। ଚାଲ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ପୁରା ଏନ୍ଜୟ କର, ଫୁଲ୍ ମସ୍ତି। ହଁ।
ହାଇ ଅଲ୍, ତ ଆମେ ଫାଇନାଲି ଆସିଯାଇଛୁ ବାଲେଶ୍ୱର ଏକ୍ସପୋ ମେଳାକୁ। ତ ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ, ଚାଲ।
ଯାହା କୁହ, ଏଣ୍ଟ୍ରିଟା ପୁରା ବୋବାଲ ଥିଲା। ତ ଦେଖିପାରୁଥିବେ, ଏଇଟା ହିଁ ସାମ୍ନାଟା ଥିଲା। ମାନେ ଏଇଠି ପୁରା କପଡ଼ାରେ ସବୁ ଘେରା ହେଇଥିଲା ଆଉ ଭିତରେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହାବା। ଆକ୍ଚୁଆଲି ମୁଁ ତ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ମୋତେ ପୁରା ନୂଆ ନୂଆ ସବୁ ଲାଗୁଥିଲା। ଜଷ୍ଟ ଆପଣ ଏଣ୍ଟ୍ରି କଲାବେଳକୁ ହିଁ ଏଇ ଟାଇପ୍ର ଜିନିଷ ଗୁଡ଼ାକ ଅଛି। ତ ବହୁତ ସାରା ଜିନିଷକୁ ସେମାନେ ନେଇକି ଆସିଥିଲେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ। ଦେଖିବାକୁ ଆଉ ବହୁତ ଭଲ ଲାଗିଲା ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ତ ଏଇଠି ସବୁ ସୋଫା ସେଟ୍ ଏକା ବହୁତ ସାରା ଥିଲା ଆଉ ଭାବୁଛି ଗୋଟେ ସୋଫା ସେଟ୍ ଆପଣମାନେ ଗିଫ୍ଟ କରିଦେବେ ମୋତେ। ନାଇଁ ମମ୍। ତ ଏଇଠି ଆମେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଏଇଟା ଥିଲା ଆକ୍ଚୁଆଲି ପୁରା ଏଣ୍ଟ୍ରିର ଗେଟ୍ଟା। ଆଉ ଠିକ୍ ଏଣ୍ଟ୍ରି କଲାବେଳକୁ ହିଁ ଆପଣଙ୍କୁ ମିଳିଯିବ ସେ ସାମ୍ନାରେ ଯେଉଁ ସୋଫା ଫୋଫା ଯାହା ବି ଅଛି ସେଇସବୁ। ତ ଏଇଟା ମୁଁ ଦେଖୁଥିଲି, କପଡ଼ା ଗୁଡ଼ାକ କଟନରେ ଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ଗୋଟେ ଏଇଠି କ'ଣ ମସାଜ ପାଇଁକି ଥିଲା, ଜିମ୍ ଫିମ୍ ସବୁ ତାର କ'ଣ ସବୁ ଆସେସରିଜ୍ ଥିଲା। ତ ଆମେ ବି ସବୁ ଭିତରକୁ ଭିତରକୁ ମାଡ଼ି ଚାଲିଥିଲୁ। ଆଉ ଏଇଠି ଶାଢ଼ୀ, ଡ୍ରେସେସ୍ ସବୁ ମୋତେ ଭାରି ଭଲ ଲାଗିଲା। ଆଉ ଏଇଠି ସେ ତାଙ୍କର କିଏ ଗୋଟେ ମସାଜ ନେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଉଡ଼େନରେ ମାନେ କାଠରୁ ତିଆରି ହେଇଛି ଜିନିଷ ଗୁଡ଼ାକ। ଆଉ ମାନେ ଏତେ ସୁନ୍ଦର ଫାଇନଲି ବନା ହେଇଛି, ମୋତେ ବହୁତ ଲୋଭ ହେଉଥିଲା, ବଟ୍ ପ୍ରାଇସ୍ ମୋ ଔକାତରେ ନଥିଲା ହେଲା। ତ ତାପରେ ଦେଖିଲୁ ଆମେ ଡ୍ରେସେସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଏଇଟା ହେଉଛି କ'ଣ ସବୁ ଆପ୍ରନ୍ ଫାପ୍ରନ୍ ଲଗେଇଥିଲେ। ବହୁତ ସାରା ଡିଫରେଣ୍ଟ କଣ୍ଟ୍ରିରୁ ଯେହେତୁ ଆସିଥିଲା, ସେମାନେ ତାଙ୍କର କଲଚରକୁ ପ୍ରମୋଟ୍ କରୁଥିଲେ। ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକ ଆସିଥିଲେ, ଅଲଗା ଅଲଗା ଦେଶରୁ ଆସିଥିଲେ। ଆଉ ଏଇ ଜାଗାଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ମୋତେ ବି ଇଚ୍ଛା ହେଉଥିଲା କି ମୁଁ କ'ଣ ଟିକେ ଆଣିଥାନ୍ତି, ବଟ୍ ଆଣିପାରିଲିନି। ଖାଲି ଏମିତି ଦେଖିକି ଆଉ ଚୁପଚାପ ରଖିକି ପଳେଇ ଆସିଲି। ବହୁତ ସୁନ୍ଦର ହେଇଥିଲା। ତାପରେ ଏଇଠି ମୋ କ୍ଲିପ୍ ଗୁଡ଼ାକ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ତ ମୁଁ ଗୋଟେ କ୍ଲିପ୍ ନେଇକି ଆସିଥିଲି। ତାପରେ ଏଇଠି ବହୁତ ମାନେ ରାଜସ୍ଥାନର କପଡ଼ା ଦେଖିଲି, ତାପରେ ପଞ୍ଜାବର କପଡ଼ା ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି ଏଗୁଡ଼ାକ ସବୁ ଥିଲା। ତ ଏଇଠି ବି ଡ୍ରେସ୍ ଥିଲା କିଛିଟା ଆଉ ବହୁତ ହି ସୁନ୍ଦର ହେଇଥିଲା, ମୁଁ ଯେମିତି କହୁଛି କି। ଆଉ ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି କି ଡ୍ରାଏ ଫ୍ରୁଟ୍ ମାନେ ବିକ୍ରି, ସେଇଟା ପୁଣି ଆଫଗାନିସ୍ତାନରୁ ହେଲା। ସତରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଜମା ମିଛ କଥା କହୁନି। ତ ଏଇଠି ଡ୍ରାଏ ଫ୍ରୁଟ୍ ସେମାନେ ବିକୁଥିଲେ ଆଉ ବହୁତ ଲୋଭ ହେଉଥିଲା ମୋତେ ଆଣିବା ପାଇଁକି। ତ ତାପରେ ଆମେ ଯାଇଥିଲୁ, ଏଠି ସବୁ କ'ଣ ଏମିତି ବିୟୁଟି ପ୍ରଡ଼କ୍ଟ ସବୁ ବିକ୍ରି ହେଉଥିଲା। ସେ ପୁରା ଟେଷ୍ଟିଂ କରିକି ଦେଖାଉଥିଲେ ଆଉ ଲୋକମାନେ ପୁରା ଲମ୍ବା ଲାଇନ୍ରେ ସବୁ ଛିଡ଼ା ହେଇଥିଲେ ଯେ ସେମାନେ ଟେଷ୍ଟିଂ କରୁଛନ୍ତି ଦେଖିବା ପାଇଁକି। ତ ଏମିତି କିଛି ଥିଲା ସେଦିନର ଭିଡ଼ିଓ। ଆଉ ଏଇଠି ବି କିଛିଟା କପଡ଼ା ଥିଲା। ଏଗୁଡ଼ାକ ଆକ୍ଚୁଆଲି କଟନରେ ଆଉ ବହୁତ କମ୍ଫର୍ଟେବଲ୍ ହେଇଥିଲା। ପୁରା ରାଜସ୍ଥାନୀ ଡିଜାଇନ୍ ଟାଇପ୍ର ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀର କଲେକ୍ସନ୍ ମଧ୍ୟ ଥିଲା। ତ ଏଇଠି ଆମେ କିଛିଟା ଜିନିଷ ଦେଖିଲୁ, ମାନେ ସେଇଟା ପୁରା କଟନରେ ହେଇଥିଲା ଆଉ ବହୁତ ସୁନ୍ଦର କମ୍ଫର୍ଟେବଲ୍ ବି ଥିଲା, କିନ୍ତୁ ପ୍ରାଇସ୍ ତଥାପି ଚଳିବ ଠିକ୍ଠାକ୍। ଆଉ ତାପରେ ଏଇଠି ଆମେ ଦେଖିଲୁ ସବୁ ଯେଉଁ ପାନ ମସଲା ଥାଏନି କି, ଡିଫରେଣ୍ଟ ଡିଫରେଣ୍ଟ ପାନ ମସଲା ଥିଲା। ଆକ୍ଚୁଆଲି ଏଇଟା ରଜ ବେଳେ ଦୋକାନଟା ପଡ଼ିଥିଲେ ଭାରି ଭଲ ହେଇଥାନ୍ତା ହେଲା। ସବୁ ପାନ ମସଲା ଯାଇକି ଆଙ୍କରି ପାଖରୁ ନେଇକି ଆମେ ପଳେଇ ଆସିଲୁ। ଆରେ ସାଧା ପାନ ମ, କଡ଼ା ପାନ ନୁହଁ। ତ ଏମିତି ବେଶୀ ତ ଦୋକାନ ମୋତେ ସେଇ ଡ୍ରେସ୍ ଏକା ଉପରେ ହିଁ ଦେଖାଗଲା। ମାନେ ସେମାନେ ନିଜ ନିଜ କଲଚରର, ମାନେ ଷ୍ଟେଟ୍ ହେଲା, ସବୁ ଡିଫରେଣ୍ଟ କଣ୍ଟ୍ରି ହେଲା, ସେମାନେ ଯେହେତୁ ତାଙ୍କର ଡ୍ରେସ୍ ଏକା ସବୁ ନେଇକି ଆସୁଥିଲେ। ଆଉ ଏଠି ସୋଫା ସେଟ୍ର କଲେକ୍ସନ୍ ବହୁତ ସାରା ଥିଲା, ବଟ୍ ଛାଡ଼, ଆମର ଏବେ ବୟସ ହେଇନି ସେସବୁ ଦେଖିବା ପାଇଁକି। ତ ଏମିତି କିଛି ଥିଲା ସେଦିନ। ଆଉ ଏଇଠି ଗୋଟେ ଆମେ ଦେଖିଲୁ ସବୁ ପାମ୍ପଡ଼ ଫାମ୍ପଡ଼ର କଲେକ୍ସନ୍ ଥିଲା, ସେମାନେ ଟେଷ୍ଟ ବି କରାଉଥିଲେ। ତ ଯାହା ହଉ, ଗୋଟେ ଭଲ ଏକ୍ସପିରିଏନ୍ସଟେ ରହିଲା ବୁଲି ବାଲିକି ବହୁତ ସାରା ଜିନିଷ ଏଇଠି ବି ଦେଖିପାରୁଥିବେ। ତ ତାଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ନମ୍ବର ଦେଖିପାରୁଥିବେ। ଏଇଠି ସବୁ ପାମ୍ପଡ଼ ଥିଲା। ଏଇଟା କେଉଁଠୁ ଗୋଟେ ସେ କହୁଥିଲେ, ମୋର ଏକ୍ଜାକ୍ଟଲି ଏବେ ମନେ ପଡ଼ୁନାହିଁ। ଆମେ ଟେଷ୍ଟ ବି କଲୁ, ଟେଷ୍ଟ ବହୁତ ଭଲ ଥିଲା। ମାନେ ଯେମିତି ଚାଉଳ ପାମ୍ପଡ଼ ଥିଲା, ସେଥିରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ବନେଇଥିଲେ। ତାପରେ ମୁଁ ଟିକେ ଷ୍ଟାଇଲରେ ଫଟୋ ଫଟୋ ଉଠେଇଦେଲି। ତାପରେ ତ ବାହାରକୁ ଆସିଲୁ। ଏଇଠି ସବୁ ଭେନ୍ୟୁ ଫେନ୍ୟୁ ଯାହା ବି ଲେଖା ହେଇଥିଲା, ସେଗୁଡ଼ାକ ସେୟାର କଲି। ଆଣ୍ଡ ଫୁଡ଼୍ କୋର୍ଟଟା ବାହାରେ ଥିଲା। ଫାଇନାଲି ଯାଇକି ଏକ୍ସପୋ ମେଳା ବୁଲିକି ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଲାଷ୍ଟରେ ଆସିକି ଟିକେ ବାଡ଼େଇଦେଲି ଚାଉମିନ। ଆଉ ଏଇଠି ଏମିତି ଭିଡ଼ିଓକୁ ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।